Channel always smile Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଟିକେ ପଳେଇ ଆସିଛୁ, ଦେଖିପାରୁଥିବେ ଆମେ ଟିକେ ମାର୍କେଟ ପଳେଇ ଆସିଛୁ। ତ ମାର୍କେଟରେ ଟିକେ ଦେଖିବା, ବୁଲାବୁଲି ଟିକେ କରିବା, କାହିଁକିନା ବର୍ଷା ପାଗ ଆଜି ଟିକେ କାଉଁଳିଆ ପାଗ କରିଛି, ମଝିରେ ମଝିରେ ଟିକେ ଟିକେ ଖରା ପଳେଇ ଆସୁଛି। ତ ବର୍ତ୍ତମାନ ଆମେ ଏଠି ଗୋଟେ ଆସିଛୁ ଗୋଟେ ସର୍ଟ କରିବା ପାଇଁ, ଗୋଟେ ସର୍ଟ ଭିଡ଼ିଓ ବନାଯିବ। ତ ଦେଖିପାରିବେ ଆମେ କେତେ ମଜାମସ୍ତି ହେଉଛି ଆଜି। ତ ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଲିଟୁଭାଇ ପୁରା ପ୍ରସ୍ତୁତ ହେଇସାରିଲେଣି ପୁରା ଭିଡ଼ିଓ ବନେଇବା ପାଇଁ। ତ ବସି ଯାଇଛନ୍ତି ତାଙ୍କ ଗାଡ଼ି ଉପରେ, ଭିଡ଼ିଓ ବନା ହେଉଛି, ଦେଖିପାରୁଥିବେ।
ମିଛ କୁହ, ତାକୁ ମିଛ କୁହନି ଯେ ତମକୁ ଅନ୍ଧ ଭଳି ବିଶ୍ୱାସ କରୁଛି।
ତ ଇଏ ଥିଲା ତାଙ୍କର ଡାଇଲଗ୍। ତ ସେ ତାଙ୍କ ଡାଇଲଗ୍ କହିଦେଇଛନ୍ତି। ତ ୟା ପରେ ସେ ବହୁତ ସୁନ୍ଦର ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟି ଆମର ଡେସ୍କ୍ରିପସନ୍ରେ ଅଛି, ତ ଦେଖିପାରିବେ।
ଦେଖା ହଉଛି ନା ଆଗ ଦେଖ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ପୁରା ଡାଇରେକ୍ଟ ପୁରା ରିଏଲ୍ ଭିଡ଼ିଓ ଆପଣମାନେ ଆମ ଇନଷ୍ଟା ଆଇଡ଼ି, ଇନଷ୍ଟା ଅଲୱେଜ୍ ସ୍ମାଇଲ୍ ପ୍ରହ୍ଲାଦ ଆଇଡ଼ିରେ ଦେଖିପାରିବେ। ତ ଭିଡ଼ିଓର ଲିଙ୍କ୍ ପୁରା ଆମ ଡେସ୍କ୍ରିପସନ୍ରେ ଅଛି। ତ ଭିଡ଼ିଓ ପାଇବାକୁ ହେଲେ ଏଇ ଭିଡ଼ିଓଟି ଆମ ଡେସ୍କ୍ରିପସନ୍ରେ ଅଛି, ତ ଦେଖିପାରିବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ିକୁ ଅଲୱେଜ୍ ସ୍ମାଇଲ୍ ପ୍ରହ୍ଲାଦ ଫଲୋ କରିଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରୁଥିବେ। ଏମିତି ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି।
ଯେ ତମକୁ ଆଖି ବନ୍ଦ କରିକି ବିଶ୍ୱାସ କରୁଛି। ସାର୍, ଏଠି କ'ଣ ଗୁରା ଟିକେ ବି ଆସୁନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଭାଇ ତାଙ୍କ ଗାଡ଼ି ଖରାପ ହେଇଯାଇଛି, ତ ବନେଇବାକୁ ଆସିଛନ୍ତି। ତ ମାର୍କେଟରେ ଦେଖନ୍ତୁ ତାଙ୍କ ଗାଡ଼ି ବନା ହେଉଛି। ତ ବହୁତ ଖରାପ ହେଇଯାଇଛି ଗାଡ଼ିଟି। ଦେଖନ୍ତୁ ଗାଡ଼ିଟି ବନା ହେଉଛି, କ'ଣ ଖରାପ ହେଇଛି ଗାଡ଼ିଟି, ବୋଧେ ଚେନ୍ ଖରାପ ହେଇଯାଇଛି, ତ କାହିଁକିନା ଚେନ୍ ବନା ହେଉଛି, ଦେଖିପାରୁଥିବେ।
ଜୋରଦାର ଆୟା କର, ଜୋରଦାର ଜୋରଦାର ହଉଛି। ମୁଁ ସେଠୁ ଭାବୁଛି ସାର୍, ଦେଖା ହବ ଯେତେବେଳେ ମୁଁ କହିବି ଚେନ୍ଟା ହବ ନା ହବନି, ଦେଖିଲା ବେଳକୁ ଏଇଠି ଦେଖାଗଲା। ମୁଁ ଜାଣିଥିଲି ସାର୍ ଟୁନୁ ଆଗେ ତମେ ଆଇକି ନାଗିଛ। ଟୁନୁ କୁଆଡ଼େ କୁଆଡ଼େ ଗାଡ଼ିଟା ବନେଇଥାନ୍ତେ କୁଆଡ଼େ? ନା, ମୁଁ କଲ୍ କରିଥିଲି, ମେଘ ପକଉଛି, ମୁଁ ଶୋଇନି। ଟୁନୁ କୋଉଠି? ମୁଁ ମେଘ ପକଉଛି ମାନେ ଶୋଇନି।
କଣ କହିଲ ମତେ? କଣ କହିଲ?
ଗାଡ଼ି ବୁଲା।
କଣ କହିଥିଲ ମତେ କହୁନ?
ମୁଁ ହେଲିକପ୍ଟର ନେଇକି ଆଇଛି, ଆମ୍ବାସେଡର ନେଇକି ଆଇଛି।
ଏଇଟା ତାର କୋଉଠୁ ବାହାରିଲା? ଏଇଟା ବନା ସେଟା ବି ଭିଡିଓ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ଡୁଙ୍ଗୁରାର, ଆମ ଡୁଙ୍ଗୁରା ମାର୍କେଟର ଫେମସ୍ ଆଖୁ ଦୋକାନ। ତ ବହୁତ ସୁନ୍ଦର ଲାଗେ ଭାଇଙ୍କର ଆଖୁ। ତ ଆମେ ଆସି ପହଞ୍ଚିଯାଇଛୁ ତାଙ୍କ ଦୋକାନରେ। ଭାଇ ଗୋଟେ ଭଲ ଆଖୁ ବନେଇଦେବେ, ତ ପିଇବା ଟିକେ କେମିତି ଲାଗୁଛି ଆଖୁ ରସଟି। ତ ଆଗରୁ ତାଙ୍କ ନାଁରେ ବହୁତ ଶୁଣିଛି, ତ ଭଲ ଲାଗେ।
କାଟିବୁନି ମାନେ ତତେ କାଟିଦେବି। ତ ବକ୍ସ ନେଇକି ଯାଇସ୍, ହଷ୍ଟେଲ ଯାଇସ୍। ଆମେ ଏଠି ଟିକେ ଆଖୁ ରସ ପିସ୍ ଏଇଗୁଡ଼ା କରନ୍ତୁ ନା, ଆମେ ଟିକେ ଆଖୁ ରସ ପିସ୍ ଦେଖିସ୍। ହେଇଯିବ। ବାହାରକୁ ଯାଇସ୍ ତ ବର୍ତ୍ତମାନ ବାଟରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋର ଆଜି ଖରା ହେଇଛି। ତ ବହୁତ ଜୋର ଖରା ଗରମ ହେତୁ ତ ଦେଖିଆ ହେଲା ବାଟରେ ଆସୁଥିଲା ବେଳେ ଆଖୁ ଦୋକାନଟେ, ସେଥିପାଇଁ ପଳେଇ ଆସିଲୁ ଆଖୁ ପିଇବା ପାଇଁ, ଆଖୁ ରସ ପିଇବା ପାଇଁ। ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରିବେ।
ତୁ ନେଇ ପିଆ।
କାରଟା କ୍ରସ୍ କରିପାରୁନି, ବାଇକଟା ଗଲା ଘୁଁ ଘୁଁ ହେଇଗଲା। ଯେତେ ଜୋର ମୁଡୁଛି କିନ୍ତୁ କାରଟା କ୍ରସ୍ କରିପାରୁନି।
ଭୂତ, ହଁ ଭୂତ।
ଆଉ ଆମ ଛୁଆ।
ବାରାପୁର ଆଖୁ ରସ କୋଉଠି ଆସିବ? କୋଉଟା କୋଉ ମାଣ୍ଡି? ନା ନା, କାହିଁ?
ରଖିସ୍, ଆମର ତାର ମାଲଟା ମାରିସ୍।
ତୁ
ଦିଟା ମୁଁ ଖାଲିଟା ମାରିବି।
ଦେଶୀ ମଉଲି।
ଦେଶୀ ମଉଲି।
ତ ଆମେ ଭିଡ଼ିଓ ବନାବନି କରି ସବୁ ବୁଲାବୁଲି କରି ଖାଇ ପିଇ ଆଖୁ ରସ ପିଇ ପଳେଇ ଆସିଲୁ ଘରକୁ। ଦେଖିପାରୁଥିବେ, ବାଟରେ ଆଗରେ ଭାଇମାନେ ଯାଉଛନ୍ତି, ତ ଆମେ ପଛରେ ଯାଉଛୁ ତିନି ଜଣ। ତ ଏବେ ଚାଲନ୍ତୁ, ଘରେ ଗଲେ ଦେଖା ହେବା। ତ ଆଗକୁ ଆହୁରି ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରୁଥାନ୍ତୁ। ତ ବର୍ତ୍ତମାନ ଆମେ ଘରକୁ ଆସି
ଦେ, କେତେ ଉଞ୍ଚା ଉଠେଇ ପାରିବୁ ଦେଖିବା।
ଝୁଲଣାରେ ରଜରେ ଦୋଳି ବନ୍ଧା ହେଇଥିଲା, ତ ସେ ଦୋଳିରେ ଟିକେ ଝୁଲୁ ଝୁଲି ଦେଖନ୍ତୁ।
ଏତେବେଳୁ କୁନ୍ଥେଇଲୁଣି କଣ? ଶଳା ଭୁଣ୍ଡରା ପୁଅ।
କେତେ ସୁନ୍ଦର ଲାଗୁଛି ରଜ ଦୋଳିରେ ଝୁଲିବା ପାଇଁ।
ସିଏ ମାରୁଥିବ, ବୁଲି ଆସିବ ଚାରିପିଟି।
ହୁଁ, ବାସ୍।
ପାରୁଛି ତାନେ, ମୁଣ୍ଡ ବୁଲେଇଲା ବେବେ, ପଛଆଡ଼େ ଘର।
ଦେଖିବା କିଏ କେତେ ବାଟ ମାରି ପାରୁଛି।
କେହି କାରିକି ଠେଲିବନି, ଦେଖିବା।
କିଏ କେତେ ବାଟ ପାରୁଛି ମୁଁ ଦେଖ। କାଳିଆ ମୁଣ୍ଡ ଘୁରେଇଲା ନାଇଁ?
ସେ ଉଠି ପାରିବ ନା ସେଇଠୁ ଦେଖନି, ପଚାନି ତାକୁ।
କାଳିଆ ତାଟା ତା ମୁଣ୍ଡ ନା ପୃଥିବୀ ଘୁରିଲା।
ରଜ ପାଗ ଦେଇଛି ଖଣ୍ଡେ।
ମୋ ଚୁଟି ଆଉ ମୁଣ୍ଡ, ମୋ ଚୁଟି ଆଉ ମୁଣ୍ଡ, ମୋ ଚୁଟି ଆଉ ମୁହଁ ସେମ୍। କି ଯୁଆଡ଼େ ଯିବ ତୋର ମୋ ସାଙ୍ଗର ରହୁନୁ ତ, ତମ ଟିକେ ଏଡିଟିଂଟା ହବ। ଟିକେ ମୁଣ୍ଡ ଘୁରେଇ ମୁଁ ମାରିବି, ମୋ ସଇଲା। 5 ମିନିଟର ମୁଣ୍ଡ ଘୁରେଇ ମୁଁ ମାରିବି, କିନ୍ତୁ 5 ମିନିଟର ମୋର ମୁଣ୍ଡ ଘୁରେଇବ। କିଏ ବେ?
ତୁମେ ତୁମାର।
ଆମର କିଏ କିଏ?
ତମର ମୋର ହବ।
ନାଲି ସିଆଡ଼େ ଗଦା ପଡିଛି, ନଦା ପଡିଛି, ଯୋଉ ଥାକ ହେଇଛି। ବାରିକ ବାରିକ ସାଙ୍ଗ।
ବାରିକ।
ଟୁପୁଟା ବୋଧେ ସେ ଯୋଉ 99 ମସିହାରେ ଭାସି ତା ଆପ ପାଇକି ରଖିଥିଲା।
ହଁ, ତୁ ଦିଆ ମାନେ କେତେଟା ମାରିବୁ?
ବନସ୍ତେ ଡାକିଲା।
ତାପରେ ସମସ୍ତେ ମାରିସାର ମୁଁ ମାରିବି।
ହୋ।
ଛିଡ଼ିଯିବ ଏଇଟା। ଉପରେ ପୁରା ଟାଇଟ୍ ହେଇଯାଇଛି, ପୁରା ନୂଆ ଷ୍ଟାଇଲରେ ବନା ହେଇଛି। ସେଇଠି ସେ ନାଚୁଛି।
ଟୁନୁ କଣ?
ଗୁଡ ଟିକେ ବାହା ସେଇଠି ପାଉଛି ସେ, ତାର ମାଗି ବାଜିଲାଣି।
ସମ୍ଭାଳୁନି।
ଲୁ, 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 ଲୁ।
ମଲାରେ।
ଏ ଏଣେ ଆସିବୁନି, ଏଣେ ଆସିବୁନି, ତ ଯାହା କରୁଛୁ କର।
ବେବି।
ବେବି, ଘରେ ବେ, ପଛାଡ଼ି ଘର ବେ, ଛାତ ଉପରେ ଯାଇ ପଡ଼ିବ ଯୋଉ
ୟା ବଡ ବଡ ଛୁଆଟା ଡରୁଛନ୍ତି ଏତିକି ବାଟ, ଆମ କାହ୍ନା ଉଲଟୁଛି।
ଚାରିପିଟି ବୁଲି ଆସିବ।
ଆମ କାହ୍ନା ଭାଷା ଦେଇପାରିନି, ସେ ଉଲ୍ଟି ହେଇରହ ସେପଟ ସେପଟ। ତା ଖାଲି ଟିକେ କହିଥିବ ହେଇ ହେଲା କହିଲା ସେ।
ସେଇ 4 ବର୍ଷ ହେଇଥିଲି।
ହଉ ନା, 4 ବର୍ଷ ଏବେ ବଢିଗଲାଣି, 8 ବର୍ଷ ହେଲାଣି।
ଡୋର ମାରିଛି ଏବେ।
4 ବେଳେ ହେଇଥିଲି, ଗୋଡ଼ ଭାଙ୍ଗିଦେଲି।
ଲିଟୁଭାଇ ପରେ ମୁଁ ଚଢ଼ିବି।
ଗୋଲାପୀ କଲର ଯୋଉ ଝିଅଟା ଯୋଉ ଡ୍ରେସଟା ପିନ୍ଧିଲା, ସେଇଠି ଟାଣି ହଉଛି ନା, ହାଫ ପ୍ୟାଣ୍ଟ ପିନ୍ଧିଛି।
ଆଉ ଟିକେ ଏପଟ ସାଇଡ୍ ଆଣ।
ଗୋଟେ ଦେ ଏବେ ଯୋଉ ଦିଅନ୍ତୁ।
ଗାଣ୍ଡି ଗୁଳା।
ସିଧା ଘରେ। ଇଏ ତ ଯେତିକି ଗୁଞ୍ଜା ଦେଇଥିଲା, ମୁଁ ସେତିକି ଗୁଞ୍ଜା ମାରୁନି।
ଏ ଗାଡ଼ି ଏଠି ଆସିବନି ଏଣେ। ଏ ଗାଛ ଗଛ ପଛରେ ବାଜିଛି ପୁରେ।
ଲିଟୁ ପୁରା ଏରକମ ଭୁଲ ପୁରା ଚାରିପଟେ।
ଡର ମାନିଲାଣି ମତେ। ଗଛ ଅଗରେ ଯାଇ ବାଜୁଛି। ଏ ମାଲୋ।
କୋଉଠି ପଡିବି?
ଏବେ ଥାଉ, ଆଉ ମାରନି, ମାରନି ଆଉ ଥାଉ।
ଉଲ୍ଟା
ଆଜି ଜାଳ ଉପରେ
ଗଛର କାଲି ଏକ୍ସପାୟାର ଡେଟ୍।
ହେଇ।
ଗଛଟା କାଲି କଟିଯିବ।
ଏଇଟା ହେ ତାହେଲେ ମୁଁ ଯାଉଛି ଝୁଲିବି। ଲିଟେଇ, ମୁଁ ଝୁଲିବି।
ହଁ।
ହଁ।
ତୁ ଝୁଲିବୁ।
ଝୁଲିଆ।
କାଇଁ ଝୁଲୁଥିଲୁ ବେ? ଝିଅ ଛୁଆ କାମ, ପୁଅ ଛୁଆ କଲେ ମୁଣ୍ଡ ଘୁମେ।
ମୁଣ୍ଡ ବିନ୍ଧିଲାଣି। ସମସ୍ତେ ଝୁଲିବେ। ବାଁଶଟା କିନ୍ତୁ ହେଲା ଭଳିଆ ହେଇଛି। ସେ ବର୍ଷ ବର୍ଷ ଚାଲିଯିବ, ସେ ଭାଙ୍ଗିବନି। ଏ ଜୁତା ପିନ୍ଧିକି ଚଢ଼ି ଯାଇଛି। ମୁଁ କହୁଛି ଜୁତାଟା କୋଉଠି ରଖିଲା? ହଁ, ଏବେ ମୁଁ ଚଢ଼ିବି।
ସେ ଝୁଲି ମାନେ ବି ସେ ଝୁଲିବ। ତୁ ଝୁଲୁନି? ଝୁଲିବୁନି? ଆସିବୁ, ୟୁଟ୍ୟୁବରେ ଆସିବୁ। ଆଉ ଜଣେ ୟୁଟ୍ୟୁବରେ ଆସିବ ବୋଲି କ'ଣ ହଉଛି? ଦେଇକି ଆଣିକି ଘର କଥା ରଖିଥିଲା, ଆଉ ବନା ବନି ନାହିଁ। ମୁଁ ବନେଇନି ଆସି। କ'ଣ କରୁଛୁ ଏ? ମାର ହବ ହବନି କ'ଣ? ହବ ଜନ୍ ହଉନି କ'ଣ? ସବୁ ହବ।